ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, କାଲି ରାତି 11:30ରେ ଦେଖିବା ଷ୍ଟାର୍ଟ କଲି ଏକ ନୂତନ ତାମିଲ ମୁଭି, ଯାହା ନାଁଟି ଥିଲା ପାର୍କିଂ। ତ ଆପଣମାନେ ସମସ୍ତଙ୍କୁ ରେକମେଣ୍ଡ କରିବାକୁ ଚାହିଁବି, ମୁଭିଟିକୁ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ମୋର ବହୁତ ଜଣ ସାଙ୍ଗମାନେ ମୋତେ ରେକମେଣ୍ଡ କରିଥିଲେ କି ହଁ ଭାଇ, ମୁଭିଟା ଦେଖ, ବହୁତ ହି ଭଲ ହେଇଛି। ତ ମୁଭି ଦେଖିଲା ଟାଇମ୍ରେ କ'ଣ କ'ଣ ଫିଲ୍ ହେଲା, ଆପଣମାନଙ୍କୁ କହିବି ଏହି ଭିଡ଼ିଓରେ। ଭାଇ, ମୁଭି ଦେଖିଲା ଟାଇମ୍ରେ ଟିକେ ଟିକେ ରାଗ ଫିଲ୍ ହେଲା। ତାପରେ ଟିକେ ଇଗୋ କ୍ଲାସେସ୍ ଦେଖିଲା ପରେ ଭାଇ, ମୁଁ ଭାବିଲି ଏଇ ଟାଇମ୍ରେ ସେ କ'ଣ କରିବ, କ୍ୟାରେକ୍ଟରଟା କେଉଁ ଟାଇପ୍ର ମାନେ ରିଭେଞ୍ଜ କେମିତି ନେଉଛି, ସେଇଟା ଦେଖିବା ପାଇଁ ମାନେ ଉତ୍ସୁକତା ବଢ଼ିଯାଇଥିଲା। ଗୋଟେ ସସ୍ପେନ୍ସ କ୍ରିଏଟ୍ କଲା। ତାପରେ ଯେଉଁ ଥ୍ରିଲିଂ ଏଲିମେଣ୍ଟସ୍ ନାହିଁ ଭାଇ, କ'ଣ ଲାଗିଲା। ରାମ କୁମାର ବାଲକୃଷ୍ଣ ସାର୍ ଯିଏକି ମୁଭିଟାକୁ ଡାଇରେକ୍ଟ କରିଛନ୍ତି, ମାନେ କ'ଣ କରିଛନ୍ତି, ଲିଟରାଲି ପ୍ରତ୍ୟେକ ଷ୍ଟେପ୍ରେ ଆପଣମାନେ ଫିଲ୍ କରିବେ କି ଆଗକୁ କ'ଣ ହେବ। ତ ସେ ଯେଉଁ ସସ୍ପେନ୍ସଟା ବିଲ୍ଡ କରିଛନ୍ତି ଏବଂ ସେ ସସ୍ପେନ୍ସ ସହିତ ଗୋଟେ ସାଇକୋଲୋଜିକାଲ ଗୋଟେ ଡ୍ରାମା ଯେଉଁ କ୍ରିଏଟ୍ କରିଛନ୍ତି ନା, ସେ ଯେଉଁ ସାଇକୋଲୋଜିକାଲ ଗୋଟେ ଟେନସନ୍ କ୍ରିଏଟ୍ କରିଛନ୍ତି ନା ଭାଇ, ସେଇଟା ଦେଖିବାରେ ମଜା ଆସୁଛି। ଗୋଟେ ଭର୍ବାଲ ଫାଇଟ୍ ହେଇଥାଏ, ଏଇଟା ଗୋଟେ ସାଇକୋଲୋଜିକାଲ ଫାଇଟ୍ କି ଗୋଟେ ଘରେ ଦୁଇ ଜଣ ଭଡ଼ାଟିଆ ରହୁଛନ୍ତି। ତ ସେ ଘରେ ଗୋଟାଏ ପାର୍କିଂ ଅଛି, ଗୋଟେ କାର୍ ରହିଲା ଭଳିଆ ଜାଗା ଅଛି। ଯଦି ଜଣେ କାର୍ କିଣିଛି, ତାହେଲେ ସେ ଗୋଟେ କାର୍ ରଖିପାରିବ, କିନ୍ତୁ ଯଦି ଦୁଇ ଜଣ କାର୍ କିଣିଛି, ତାହେଲେ ଗୋଟେ ଲୋକ ବାହାରେ ରଖିବାକୁ ପଡ଼ିବ। ତ ଦୁଇ ଜଣ ଭିତରେ ଲଢ଼େଇକି କିଏ ଆଗ ଆସିବ, କାର୍ଟାକୁ କିଏ ସେଠି ରଖିବ। ତ ସେଇଟା କାହିଁକି ଗୋଟେ ଇଗୋ କ୍ଲାସେସ୍। ଗୋଟେ ଲୋକ ପାଇଁ ସ୍ପ୍ଲେଣ୍ଡର ଥିଲା, ସେ ସ୍ପ୍ଲେଣ୍ଡରଟା ବିକିକି ତାପରେ ଗୋଟେ କାର୍ କିଣିଲା କି ହଁ ଭାଇ, ଯଦି ମୁଁ କାର୍ କିଣି, ମୁଁ ଏ ଜାଗାରେ ନିଜ କାର୍ ରଖିବି ଆଉ ତାକୁ ରଖିଦେବି ନାହିଁ। ମାନେ କୋଉ ଟାଇପ୍ର ଇଗୋ କ୍ଲାସେସ୍। ତା ସ୍ତ୍ରୀ ପାଇଁ ସେ ଗୋଟେ ଗ୍ରାଇଣ୍ଡର କିଣୁନଥିଲା, କିନ୍ତୁ ତାପରେ ସେ ଯେମିତି ମାନେ ଭଡ଼ାଟେ ଯେମିତି ଗୋଟେ କାର୍ କିଣିଦେଲା, ତାପରେ ସେ ଏତେ ଈର୍ଷାନ୍ୱିତ ହେଇକି ସେ ନିଜେ ବି ଗୋଟେ କାର୍ କିଣିଲା। ଇଏ ଇଏମ୍ଆଇରେ କିଣିଥିଲା, ସେ କହିଲା ମୁଁ ଟୋଟାଲ କ୍ୟାସ୍ ଦେଇକି ପେ କରି। 8 ଲକ୍ଷ ଟଙ୍କାର କାର୍ କିଣିଥିଲା, ସେ 8 ଲକ୍ଷ ଟଙ୍କା ଟୋଟାଲ କ୍ୟାସ୍ ଦେଇକି କିଣିଲି। ତ ସେଇ କଥାଟା ମାନେ ଇଗୋ କ୍ଲାସେସ୍, ମାନେ ଇଗୋ ଏତେ ଉପରକୁ କଥା ଆସିଗଲା। ତାପରେ ମାରପିଟ, ହଣା କଟା, ତାପରେ କ'ଣ ହବ, ଲାଷ୍ଟକୁ କ'ଣ ହବ, ଆପଣ ଦେଖିଲା ପରେ ପୁରା ମନ୍ତ୍ରମୋହିତ ହେଇଯିବ। ପୁରା ଫିଲ୍ମଟା କ'ଣ ହେଇଛି ଭାଇ। ଲିଟରାଲି ଏ ଫିଲ୍ମଟା ଥିଏଟ୍ରିକାଲ ବିଜନେସ୍ ଏତେ କରିପାରିନଥିଲା, ଫ୍ଲପ୍ ହେଇଥିଲା। ମେ ବି ଫ୍ଲପ୍ ତ କହିବିନି, ମାନେ କାଇଣ୍ଡ ଅଫ୍ ମାନେ 60% ମାନେ ରିକଭରି କରିପାରିଥିଲା, 60% ରିକଭରି କରିପାରିଥିଲା, ବାକି ସବୁ ଲସ୍ ହେଲା। ବାକି ତ ଓଟିଟିରେ ଆସିଲା ପରେ ଲୋକମାନେ ତାକୁ ମାନେ ଜାଣିଲେ କି ହଁ ଭାଇ, ମୁଭିଟା ବହୁତ ହି ଭଲ ଥିଲା। କାଲି ଭାଇ ମୁଭି ଦେଖିଲା ଟାଇମ୍ରେ ଭାଇ, ଏଇଟା ରାମକୁମାର ବାଲକୃଷ୍ଣ ସାର୍ ଡାଇରେକ୍ଟ କରିଛନ୍ତି। ତାପରେ Harish sir and Bhaskar sir as lead actors ମାନେ କାମ କରୁଛନ୍ତି। ଭାସ୍କର ସାର୍ଙ୍କ ରୋଲ୍ ଭାଇ ଲିଟରାଲି କମାଲ କରିଦେଲେ। ଆଉ ଯେଉଁ ଈଶ୍ୱରଙ୍କ କ୍ୟାରେକ୍ଟର ଯେଉଁ ପ୍ଲେ କରିଥିଲେ ସେ ସାର୍ ଯେଉଁ ଥିଲେ ହରିଶ ସାର୍, ତ ବହୁତ ହି ଭଲ କାମ କରିଛନ୍ତି। ମାନେ ଦେଖିଲା ପରେ ଗୋଟେ ରାଗ ଫିଲ୍, ଗୋଟେ ଟେନସନ୍ ଫିଲ୍ ହେବ। କାଲି ଯେତେବେଳେ ଫିଲ୍ମଟା ଦେଖୁଥିଲି, ମୁଁ କାଲି ଗୋଟେ ଡାଇରେକ୍ସନ୍ କୋର୍ସ ଗୋଟେ କରୁଥିଲି। ତ କାଲି ଗୋଟେ ଛୋଟ କୋର୍ସଟେ କରୁଥିଲି, ତ କିଛିଟା ନୋଟ୍ସ ଲେଖିଥିଲି। ତ ନୋଟ୍ସ ଲେଖିଲା ପରେ ମୁଁ ଏ ଯେଉଁ ନୋଟ୍ସ ଲେଖିନଥିଲି କି, ତ ତାମିଲ ମୁଭିରେ ଏତେ ସବୁ ଡିଟେଲ୍ସ, ଆଟେନସନ୍ ଟୁ ଡିଟେଲ୍ସ, ଏତେ ସବୁ ମାନେ ସେ ଧ୍ୟାନ ଦିଅନ୍ତି ନା। ତ ଆପଣ ଦେଖିବେ ମୁଁ ଲେଖିଛି ମାନେ କ'ଣ କ'ଣ ଲେଖିଛି, ମାନେ ଯେଉଁ ଲେଖିଛି ସେଗ୍ରିଗେସନ୍ ଅଫ୍ ସିନ୍ସ, ତାପରେ ସିନେମାଟୋଗ୍ରାଫିରେ କ'ଣ କ'ଣ ୟୁଜ୍ ହୁଏ ତା ବିଷୟରେ ଲେଖିଛି। ତାପରେ ଫିଲ୍ମର ପେସ୍କୁ ଦେଖିଲି, ଫିଲ୍ମର ପେସ୍ଟା ବି ଭଲ। ତାପରେ camera angle, high angle, low angle, eye level, Dutch angle, ତାପରେ ବର୍ଡସ୍ I view ସବୁ ୟୁଜ୍ ହେଇଛି। ତାପରେ ସର୍ଟସ୍ ଯେଉଁ ଅଛି ନା, ଏଷ୍ଟାବ୍ଲିଶିଂ ସର୍ଟ, ତାପରେ ଏକ୍ସଟ୍ରିମ୍ ୱାଇଡ୍ ସର୍ଟ, ତାପରେ ୱାଇଡ୍ ସର୍ଟ, ତାପରେ medium long shot, medium shot, medium close up, close up and extreme close up। ତ ସବୁ ଜିନିଷ ଦେଖିବାକୁ ପାଇଲି। କାଲି ନୋଟ୍ସ ଯାହା ବନେଇଥିଲି ନା, ସବୁ ଲିଟଲ୍ ସେ ମୁଭିରେ ଦେଖିବାକୁ ପାଇଲି। ପ୍ୟାନ୍, ତାପରେ କ୍ୟାମେରା ମୁଭମେଣ୍ଟରେ ପ୍ୟାନ୍, ଟିଲ୍ଟ, ତାପରେ push in, push out, hand held, ତ ସବୁ ଦେଖିବାକୁ ପାଇଲି। ଫ୍ରେମିଂରେ single to crowd, over the shoulder point of view, ତାପରେ ଇନସର୍ଟସ୍। ଭାଇ କ'ଣ ଥିଲା ସେ ମୁଭି, ଲିଟରାଲି ଆପଣମାନେ ସବୁ ମାନେ ରିଲେଟ୍ କରିପାରିବେ। ଗୋଟେ ଫିଲ୍ମ ମେକିଂ ଷ୍ଟୁଡେଣ୍ଟ ଯଦି ଆପଣମାନେ, ତାହେଲେ ନିଶ୍ଚିତ ଆପଣମାନେ ଦେଖିବା ଦରକାର ମୁଭିଟା। ଆଉ ଗୋଟେ ବହିଟାକୁ ଆପଣମାନେ ରେକମେଣ୍ଡ କରିବାକୁ ଚାହିଁବି। ବହିଟାର ଦାମ କେତେ ହେଇଥାଏ ଆଗ କୁହନ୍ତୁ। ମାନେ ଏଇଟା best book for directors of Odia, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଆପଣ ଡାଇରେକ୍ଟର୍ସ, ତାହେଲେ ଆପଣମାନେ ପ୍ଲିଜ୍ ଏଇଟା ମାନେ କିଣନ୍ତୁ। ଏଇଟା ଦାମ ଅଛି 75 ଟଙ୍କା, କିନ୍ତୁ ମୁଁ ୟାକୁ କିଣିଛି କେତେ ଟଙ୍କାରେ, ବିଲ୍ଟା ଦେଖିବାକୁ ପଡ଼ିବ ଭାଇ। ଏଇଟା କିଣିଥିଲି ଯେଉଁ ମାନେ ଆମର ବୁକ୍ ଫେୟାର ଯେଉଁ ପଡ଼ୁନଥିଲା, ହଁ, 65 ରୁପିଜ୍ରେ କିଣିଛି। ମାନେ 65 ରୁପିଜ୍ ଏତେ ଭଲ ବହି ମିଳିଗଲା। ମାନେ ଓଡ଼ିଆ ଡାଇରେକ୍ଟର୍ସ ମାନଙ୍କୁ ଏଇ ନିଶ୍ଚିତ ଭାବେ ଏଇ ବହିଟା ପଢ଼ିବା ଦରକାର। ଭାଇ କ'ଣ ନାହିଁ ଏ ବହିରେ, ଲିଟରାଲି ଭାଇ ଆପଣମାନେ ଏଇ ଟାଇପ୍ର ବହି ପଢ଼ିବେ ଆଣ୍ଡ ଏଇ ଟାଇପ୍ର ଫିଲ୍ମ ଦେଖିବେ, ଆପଣଙ୍କୁ ଫିଲ୍ ହେବ କି ହଁ ଭାଇ, କ'ଣ କୁହାଯାଏ। ସ୍କ୍ରିନ୍ ପ୍ଲେ ଏତେ ଟାଇଟ୍, ଏତେ ମାନେ ଏନଗେଜିଂ ଥିଲା ଭାଇ, କ'ଣ ଥିଲା ଲିଟରାଲି ସ୍କ୍ରିନ୍ ପ୍ଲେ। ଆପଣମାନେ ପଢ଼ିବେ ତାର ମାନେ ସେ ଫିଲ୍ମର ପାର୍କିଂର, ମୁଁ ତ ପଢ଼ିନି, ମାନେ ଆପଣ ଯଦି ସୁଯୋଗ ମିଳେ ଆପଣ ପଢ଼ିବେ, କେଉଁ ଟାଇପ୍ର ଲେଖାଯାଏ ଆପଣମାନେ ଶିଖିବେ ନିଶ୍ଚିତ। ବହୁତ ହି ଭଲ ଥିଲା। ଚଳଚ୍ଚିତ୍ର ଓ ଏହାର ପ୍ରକାର, ଚଳଚ୍ଚିତ୍ର ଉପାଦାନ, ଚଳଚ୍ଚିତ୍ର ବିଭିନ୍ନ ଦିଗ, ତାପରେ ଚଳଚ୍ଚିତ୍ର ପ୍ରସ୍ତୁତର ବିଭିନ୍ନ ପର୍ଯ୍ୟାୟ, ଭାଇ ପୋଷ୍ଟ ପ୍ରଡକ୍ସନ୍, ପ୍ରି ପ୍ରଡକ୍ସନ୍ ସବୁ ଜିନିଷ ଅଛି ଏଥିରେ। ତାପରେ ଧ୍ୱନି ମାନେ ସାଉଣ୍ଡ ଉପରେ ନିର୍ଦ୍ଦେଶନା, ତାପରେ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷ, ତାପରେ ଚଳଚ୍ଚିତ୍ରର ପରମ୍ପରା, ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ସଂସ୍ଥା, ଚଳଚ୍ଚିତ୍ରର ସମୀକ୍ଷା ଓ ସିଦ୍ଧାନ୍ତ, ଚଳଚ୍ଚିତ୍ର ପୁରସ୍କାର, ଭାଇ କ'ଣ ନାହିଁ ବହିରେ। ତାପରେ ଚଳଚ୍ଚିତ୍ରରେ ବୈଷୟିକ ବିଶେଷତ୍ୱ, ତାପରେ ପରିଭାଷିକା, ସହାୟକ ପୁସ୍ତକ ସୂଚୀ, ଭାଇ କ'ଣ କ'ଣ ଅଛି ଭାଇ, ଲିଟରାଲି ଦେଖ ଭାଇ କ'ଣ ଅଛି। ଲିଟରାଲି ଭାଇ ବହୁତ ଜିନିଷ ଅଛି, ମାନେ ମଣ୍ଟାଜଠୁ ଆରମ୍ଭ କରି ଡାଇରେକ୍ସନ୍ କ'ଣ, ମଣ୍ଟାଜ କ'ଣ, CGI କ'ଣ, ଚଳଚ୍ଚିତ୍ର ବିଭିନ୍ନ ଦିଗ, କଳାଗତ ଦିଗ, ତାପରେ ବ୍ୟବସାୟିକ ଦିଗ, ସାମାଜିକ ଦିଗ, ସାହିତ୍ୟିକ ଦିଗ, ସାଂସ୍କୃତିକ ଦିଗ, ତାପରେ ବୈଷୟିକ ଦିଗ, ତ ବହୁତ ଜିନିଷ ଲେଖା ହେଇଛି ଭାଇ। Literally best book for Odia film makers। ତ ଏଠି ସର୍ଟ ବିଷୟରେ ଲେଖା ହେଇଛି, close up shot, mid close up shot, mid shot, ତାପରେ ମିଡ୍ ଲଙ୍ଗ ସର୍ଟ, ତାପରେ ଲଙ୍ଗ ସର୍ଟ, ତାପରେ ଏକ୍ସଟ୍ରିମ୍ ଲଙ୍ଗ ସର୍ଟ। ଭାଇ ଲିଟରାଲି ଏଇ ଜିନିଷଟା ମୁଁ କାଲି କୋର୍ସ କରି ଶିଖିଲି ଭାଇ। ଏଇ ବହିରେ 65 ଟଙ୍କାରେ କିଣିଥିଲି। ଏଇଟା କୋଉଠୁ କିଣିଥିଲି? ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ଓ ପ୍ରକାଶକ ସଂସ୍ଥା, ପୁସ୍ତକ ଭବନ, ଭୁବନେଶ୍ୱର। ତ ଆପଣମାନେ ଏଠି ଯାଇ କିଣିପାରିବେ। ଜମାରୁ 65 ଟଙ୍କାରେ କିଣିଥିଲି, ₹65 ଓନ୍ଲି। ଭାଇ, ଏତିକି ଟଙ୍କା ତ ଆମେ ବାହାରକୁ ଗଲେ ଆମେ 300 400 ଖାଇ ଦେଉଛେ। ମାନେ ₹65 କ'ଣ ଭାଇ? ଲିଟରାଲି ଆପଣମାନେ ମାନେ ଇନଭେଷ୍ଟ କରନ୍ତୁ ଆପଣଙ୍କ ନଲେଜରେ। ଆଉ ମାନେ କ'ଣ ଭାଇ, ବଜେଟ୍ ଆଲୋକେସନ୍, ଭାଇ ଗୋଟେ ବଜେଟ୍ କେମିତି ଆଲୋକେସନ୍ ହେବ, 12 ଘଣ୍ଟା ସୁଟ୍ ଡେ, ତାପରେ 5 ଡେ ପର୍ ୱିକ୍। ତ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ପେଜ୍ 1, ମାନେ ତାର କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଲା, ସବୁ ଲେଖିଛନ୍ତି। ମାନେ ଗୋଟେ କ'ଣ କ'ଣ ଖର୍ଚ୍ଚ, ସୁଟିଂର ରେସିଓ କ'ଣ, ତାପରେ କ୍ଲାପ୍ ବୋର୍ଡ଼ କ'ଣ ଭାଇ ଲିଟରାଲି, ତାପରେ କଣ୍ଟିନ୍ୟୁଟି ସିଟ୍ ଭାଇ କ'ଣ କ'ଣ ମେଣ୍ଟେନ୍ କରୁଛନ୍ତି, ତାପରେ ଲ୍ୟାବ୍କୁ କେମିତି ଯାଏ ଫିଲ୍ମ ଗୁଡ଼ା। ତ ଭାଇ ବହୁତ ଜିନିଷ ଅଛି। ତାପରେ ଯେଉଁ ଆସେନି ଫିଲ୍ମରୁ ଯେଉଁ ଆସେ UA, ତାପରେ VA, ତାପରେ VU by A, ତ ସେଇଟା କ'ଣ, ବିତରକ ମାନେ କ'ଣ ଜାଣିବା ଦରକାର, ମିନିମମ୍ ଗ୍ୟାରେଣ୍ଟି କ'ଣ, କମିଶନ କ'ଣ, ଆଉଟରାଇଟ୍ ପରଚେସ୍ କ'ଣ, ପରସେଣ୍ଟେଜ୍ କ'ଣ। ଭାଇ ଲିଟରାଲି ଫିଲ୍ମ ଲାଇନ୍ ଉପରେ ନା ସବୁ ଜିନିଷ ଏଥିରେ ଏଇ ବହିରେ ଲେଖା ହେଇଛି ଓଡ଼ିଆରେ। ଆଉ ୟାଠୁ ଭଲ ବହି ମୁଁ ଦେଖିନି। ମୁଁ ସେଦିନ ଯାହା ଭଗବାନ ନାଇଁ କି ଯିଏ ଯେଉଁଟା ଚାହେଁ ଭଗବାନ ତାକୁ ସେଇଟା ଦିଅନ୍ତି। ମୁଁ ଏଇ ବହିଟା ଖୋଜୁଥିଲି ବହୁତ ଦିନ, ମୋ ଆଖି ଆଗରେ ସେଇ ବହିଟା ପଡ଼ିଗଲା, ତ ମୁଁ କିଣିଦେଲି। ଠିକ୍ ଅଛି। ତ କ'ଣ କ'ଣ କହନ୍ତି, ସ୍କ୍ରିପ୍ଟ ସୁପରଭାଇଜର କିଏ, ମ୍ୟୁଜିକ୍ ଡାଇରେକ୍ଟର କିଏ, କାଷ୍ଟିଂ ଡାଇରେକ୍ଟର କିଏ, ତାପରେ ଫର୍ଷ୍ଟ ଆସିଷ୍ଟାଣ୍ଟ ଡାଇରେକ୍ଟର କ'ଣ କରେ, ମାନେ second unit director, third assistant director କ'ଣ କରେ, ସେକେଣ୍ଡ ଆସିଷ୍ଟାଣ୍ଟ ଡାଇରେକ୍ଟର କ'ଣ କରେ, ତାପରେ ଷ୍ଟଣ୍ଟ କୋଅର୍ଡିନେଟର କ'ଣ କରେ, ସେକେଣ୍ଡ ୟୁନିଟ୍ ଡାଇରେକ୍ଟର କ'ଣ କରେ, ଡ୍ୟାନ୍ସ ଡାଇରେକ୍ଟର, କୋରିଓଗ୍ରାଫର କ'ଣ କରେ, କାମ କ'ଣ, ତାପରେ ଲୋକେସନ ସାଉଣ୍ଡ ରେକର୍ଡିଷ୍ଟ, ତାପରେ ଗାଫର, ତାପରେ ବୁମ୍ ଅପରେଟର, ଥାର୍ଡ ମ୍ୟାନ୍, ତାପରେ ଫଲି ଆର୍ଟିଷ୍ଟ, କ୍ୟାମେରା ଅପରେଟର, ସବୁ ଜିନିଷ ବିଷୟରେ ଲେଖା ହେଇଛି। Literally the best book ever. ତାପରେ ଆପଣମାନେ ଦେଖିବାକୁ ପାଇବେ କ'ଣ କ'ଣ ଅଛି। ଚଳଚ୍ଚିତ୍ର ସହିତ ସଂସ୍କୃତ ମାନେ ଯେଉଁ ମାନେ ସଂସ୍ଥା, ଫିଲ୍ମ ଡିଭିଜନ, ତାପରେ ନ୍ୟାସନାଲ୍ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ଭାଇ କ'ଣ କ'ଣ ଅଛି? ୟୁ ମାନେ ସାଧାରଣ ପ୍ରଦର୍ଶନ, ଏ ମାନେ କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ, ତାପରେ U by ଏ ଅଭିଭାବକ ପରିବାର ସହିତ, ଏସ୍ ହେଲା ସ୍ୱତନ୍ତ୍ର ଗୋଷ୍ଠୀ, ଡାକ୍ତର, ଛାତ୍ର, ଗବେଷକ ଇତ୍ୟାଦିଙ୍କ ପାଇଁ। ମାନେ ଯେଉଁ ଫିଲ୍ମ ଆଗରେ ଯେଉଁ ଲେଖା ହୁଏନି, ମାନେ ଏଇଟା ୟୁନିଭର୍ସାଲ ନା ଆଡଲ୍ଟ ଫିଲ୍ମ ନା ମାନେ କେଉଁ ରେଟେଡ୍ ଫିଲ୍ମ ଏଇଟା, ତ ସେଇଟା ଆପଣମାନେ ଦେଖିବାକୁ ପାଇବେ। ମିଶନ ସିନ୍ କ'ଣ, ଏଇଟା କାଲି ମୁଁ କୋର୍ସ କରିଥିଲି, ଏଇଟା ବୁଝିବାକୁ ପାଇଲି। ତବେ ଏଇ ବହିରେ ମାନେ କୋର୍ସରେ ଯେଉଁଟା ଆମେ ଶିଖୁଛେ, ଏତେ ଏତେ ଟଙ୍କା ଦେଇକି ଗୋଟେ କୋର୍ସ, ଏବେ ଡାଇରେକ୍ସନ କୋର୍ସ ଗୋଟେ କିଣିବେ ଯେଉଁଟାକି 5000 ଟଙ୍କା, ତ ସେଇ 5000 ଟଙ୍କା କୋର୍ସ ଯାହା ବି ଶିଖୁଛି, ମାନେ ଶିଖିବି, ସେଇଟା ମାନେ ଏଇ ବହିରେ ଆପଣମାନେ ମାନେ ଜମାରୁ ₹65 ପାଇବେ। 65, not a paid promotion, ଗୋଟେ ଖୁସିରେ କହୁଛି ଭାଇ, ମୁଣ୍ଡିଆ ମାରିବି ବହିଟା କ'ଣ ଅଛି ଭାଇ। ଭାଇ ଲିଟରାଲି ଭାଇ କ'ଣ ହେଇଛି ବହିଟା, ମାନେ ଏଇ ଟାଇପ୍ର ବହି ଦରକାର ଥିଲା ମୋତେ ମିଳିଗଲା। ମୁଁ ବହୁତ ମାନେ ନିଜକୁ ଭାଗ୍ୟବାନ ମନେ କରୁଛି କି ଏଇ ବହିଟା ମୁଁ କିଣିପାରିଲି। ପଇସା ମ୍ୟାଟର କରିନି ଭାଇ, ଯେଉଁ ନଲେଜ ଅଛି ନା ବହିରେ ଭାଇ, ₹65 ଜମାରୁ 65 ଟଙ୍କାର ବହିଟା କିଣିଛି, 204ଟା ପେଜ୍, ମାନେ ରେଡି। ତ ଆପଣମାନେ ବି କିଣନ୍ତୁ ଏଇ ବହିଟି, ଆପଣମାନଙ୍କୁ ସଜେଷ୍ଟ କରି ଆପଣମାନେ କିଣନ୍ତୁ ଏବଂ ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପଟାକୁ ଜଏନ୍ କରିଦିଅନ୍ତୁ, ଆମେ ସିନେ ପ୍ରେମୀ। ତ ତଳେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିଦିଅନ୍ତୁ। ଆମେ କଥା ହେବା, ଆମେ ଫ୍ୟାନ୍ କ୍ଲବ୍ ବାଲା ନୁହଁ, ଆମେ କେଉଁ ଫ୍ୟାନ୍ ନୁହଁ, ଆମେ କେଉଁ ଆକ୍ଟରର ଫ୍ୟାନ୍ ନୁହଁ, ଆମେ ଜଷ୍ଟ ଗୋଟେ ନର୍ମାଲ ଅଡ଼ିଏନ୍ସ। ତ ଆମେ ଫିଲ୍ମର ଲଭର, ଆମେ ଫିଲ୍ମର ଫ୍ୟାନ୍। ତ ଆମେ ଫିଲ୍ମ ଫ୍ୟାନ୍ ହିସାବରେ ଗୋଟେ ନର୍ମାଲ ଗୋଟେ ନ୍ୟୁଟ୍ରାଲ ଭ୍ୟୁ ପଏଣ୍ଟ ରଖିକି ଆମେ ପଡ଼କାଷ୍ଟ କିଛିଟା କରିବା, କଥାବାର୍ତ୍ତା ହେବା, କିଛିଟା ଫିଲ୍ମ ଉପରେ ନଲେଜ ସେୟାର କରିବା, ବହି ସେୟାର କରିବା। ଆମେ ଓଡ଼ିଶାର ଗୋଟେ ଗ୍ରୁପ୍ ତିଆରି କରୁଛୁ, ଯେଉଁଥିକି ମାନେ ଫିଲ୍ମ ମେକର ଥିବେ। ମୁଁ ତ ଭାଇ ବଡ଼ ହେଲେ ଡାଇରେକ୍ଟର ହେଇପାରେ ନ ହେଇପାରେ, ମୁଁ ତ ଜାଣିନି, ମୁଁ ସଫ୍ଟୱେୟାର ଇଞ୍ଜିନିୟର ହେବି, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଡାଇରେକ୍ସନ୍ ଉପରେ ମୋତେ ଟିକେ ଖୁସି ଲାଗେ, ମାନେ ଫିଲ୍ମ ଲାଇନ୍ ଉପରେ ଟିକେ ଖୁସି ଲାଗେ। ଏଇଟା ଗୋଟେ ନିଶା, ବୁଝୁଛ, ଏଇଟା ଗୋଟେ ନିଶା। ତ ସେ ନିଶାରେ ଆମେ ଟିକେ ନିଶାସକ୍ତ ଅଛୁ। ତ ବର୍ତ୍ତମାନ ସମୟରେ ଏଇ ନିଶାରେ ଆମେ ଟିକେ ଆଉ ଟିକେ ମାନେ ମନ୍ତ୍ରମୋହିତ ହେଲା ପରେ ଆଉ ଟିକେ ଡୁବିବାକୁ ଚାହୁଁଛୁ। ତ ସେଥିପାଇଁ କି ଆମେ ବର୍ତ୍ତମାନ ସମୟରେ ଗୋଟେ ଗ୍ରୁପ୍ଟେ କ୍ରିଏଟ୍ କରୁଛୁ, ଯେଉଁଥିକି ଆମେ ଓଡ଼ିଶାର ଯେତେ ବି ସବୁ ଅଛନ୍ତି ଫିଲ୍ମ ଲାଇନ୍ ଉପରେ ଯେତେ ବି ଇଣ୍ଟରେଷ୍ଟେଡ୍ ପିଲା ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ ଏଇ ଗ୍ରୁପ୍ଟା। ଆମେ କଥା ହେବା, ବହୁତ ସାରା ବହି ବି ସେୟାର କରିବା, ତାପରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ କଥାବାର୍ତ୍ତା ହେବା। ଆମେ ସେ ଫ୍ୟାନ୍ କ୍ଲବ୍ ନା, ଆମେ ଚିପ୍ ଶସ୍ତା ଫ୍ୟାନ୍ କ୍ଲବ୍ ହେବାନି, ଆମେ ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ଗୋଟେ ନୂଆ ଗୋଟେ ସଂଗଠନ ଗଢ଼ିବା, ଯେଉଁଟାକି ଆମର ମେନ୍ ଫୋକସ୍ ରହିବ ସିନେମା ଉପରେ। ଆମେ କେଉଁ ଆକ୍ଟର ଫ୍ୟାନ୍ ନୁହଁ, ଆମେ କେଉଁ ଆକ୍ଟର ସ୍ପେସିଫିକ୍ ଫ୍ୟାନ୍ ନୁହଁ, ଆମେ ଜଷ୍ଟ ସିନେମାର ଫ୍ୟାନ୍। ତ ଯିଏ ଭଲ ସିନେମା କରିବ ଆମେ ତାର ଫ୍ୟାନ୍, ଆମେ ମାନେ ସିନେମା ଲଭର। ତ ସେଇଟା ଆପଣମାନେ କହିପାରିବେ। ତ ଆପଣମାନେ ସମସ୍ତେ ଆମେ ସିନେ ପ୍ରେମୀ, ତ ସେ ଗ୍ରୁପଟାକୁ ଜଏନ୍ କରନ୍ତୁ, ତଳେ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ପ୍ଲିଜ୍ ଜଏନ୍ the group. ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।